ବରହାପୀଡ଼ାଭିରାମं ମୃଗମଦତିଲକं କୁଣ୍ଡଳା କ୍ରାନ୍ତଗଣ୍ଡଂ କଞ୍ଜାଖ୍ୟं କମ୍ବୁକଣ୍ଠं ସ୍ମିତସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁं ଶ୍ୟାମं ଶାନ୍तं ତ୍ରିଭଙ୍ଗं ରବିକରବସनं ଭୂଷିतं ବୈଜୟନ୍ତୀ ବନ୍ଦେ ବୃନ୍ଦାବନସ୍ଥ ଯୁବତୀ ଶତବୃतं ବ୍ରହ୍ମଗୋପାଳ ବେଶಂ ବ୍ରହ୍ମଗୋପାଳ ରୂପಂ। ବ୍ରହ୍ମଗୋପାଳ ରୂପಂ। ଗୋପାଳ ହେଉଛନ୍ତି ବ୍ରହ୍ମ। ଭଗବାନ ସର୍ବଭୂତେଷୁ ଗୋପାଳ ସର୍ବପାଳକ। ଭାଗବତରେ ଗୋପାଳ ଭଗବାନଙ୍କର କଥା ଆଉ ଗାଥା, ଏହି ସମ୍ପର୍କ, ଏହି ସମ୍ବନ୍ଧକୁ ନେଇ ଆମେ ଆଗେଇ ଆସିଛେ। ଭାଗବତର କଥାକୁ ସର୍ବଜନ ସମ୍ମୁଖରେ ସରଳ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବା ପାଇଁ ବେଦ ସରଳ ହେଲା ଉପନିଷଦ, ଉପନିଷଦ ଠାରୁ ଭାଗବତ ଗ୍ରନ୍ଥ ବ୍ୟାସଜୀ ମହାରାଜ ସରଳରୁ ସରଳତର କରିଦେଇଛନ୍ତି। ଆମେ ବ୍ୟାସଙ୍କୁ ଦେଖିନେ, ବ୍ୟାସଙ୍କୁ ଜାଣିନେ, ତାଙ୍କ ସଂସ୍କୃତ ଶ୍ଲୋକ ପଢ଼ୁଛେ, ତାହା ମଧ୍ୟ ବୁଝିପାରେନି। ତାକୁ ଓଡ଼ିଆରେ ଆମ ପାଖରେ ହୃଦୟକୁ ଛୁଇଁଲା ଭଳିଆ, ମନକୁ ଛୁଇଁଲା ଭଳିଆ, ପ୍ରାଣକୁ ଛୁଇଁଲା ଭଳିଆ ଥୋଇ ଦେଇଛନ୍ତି ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ। କିପରି ପାଇଲେ କଥା କହୁଛି। ବିଦ୍ୟା, ବ୍ରହ୍ମବିଦ୍ୟା କିପରି ହାସଲ ହୁଏ? ବ୍ରହ୍ମବିଦ୍ୟାକୁ ପାଇବା ପାଇଁ ଚାହାଳିକି ଯିବା ଦରକାର ନାହିଁ, ବେଦ ବେଦାନ୍ତ ପଢ଼ିବା ଦରକାର ନାହିଁ, ଟଙ୍କା ପଇସା ଦେଇ ଋଣ ଆଣିବା ଦରକାର ନାହିଁ। କେବଳ ଈଶ୍ୱର କୃପା, ପ୍ରଭୁ କୃପା, ଦେବ କୃପା। ପ୍ରସଙ୍ଗ ଆମର ଥିଲା ଜଗନ୍ନାଥ ଦାସ ଗୋସ୍ୱାମୀ ମାଙ୍କ ଠାରୁ ଅନୁଜ୍ଞା ନେଇ ଗରୁଡ଼ ପଛାଡ଼େ ଠିଆ ହେଇଛନ୍ତି। ଗରୁଡ଼ ପ୍ରଭୁ ତଳେ, ଗରୁଡ଼ ଉପରେ। ଆମ ଠାକୁର ଭଳିଆ କିଏ ଅଛି ହୋ ନା ହବ? ଆପଣଙ୍କ କଥା ଟିକେ ଦେଖିଲେ, ଧରନ୍ତୁ ଆପଣ ଆଉ ଆପଣଙ୍କର, ଆପଣ ଧନୀ ଲୋକ, ଆପଣଙ୍କର ଚାକର ଦୁଇ ଜଣଙ୍କ ଯାଉଛନ୍ତି ଖରାବେଳ ଉଦୁଦିଆ ଦ୍ୱିପହର, ଗୋଟେ ଗଛ ମୂଳେ ଚୌକିଟେ ପଡ଼ିଛି, ଦୁଇ ଜଣ ଅଛନ୍ତି, ଆପଣ କିଏ ବସିବ? ଚାକର କହିବ, ମାଲିକ ଆପଣ ବସନ୍ତୁ ଚୌକିରେ, ମୁଁ ବସୁଛି ତଳେ, ଅନ୍ନ ଖାଉଛି ଆପଣଙ୍କର ତ, ତେଣୁ ପାଦ ତଳେ ବସୁଛି। ଆମ ଘରର ବ୍ୟବହାର ଇଏ। ବଡ଼ ଦେଉଳକୁ ଦେଖନ୍ତୁ, ଜଗନ୍ନାଥ ହେଲେ ମାଲିକ ଧନୀ, ଗରୁଡ଼ ହେଲା ଚାକର। କିନ୍ତୁ ବଡ଼ ଦେଉଳରେ ମାଲିକଟା ବସିଛି ତଳେ, ଚାକରଟା ଉପରେ, ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ଉଚ୍ଚାରେ। ମୋତେ ଯିଏ ଡାକିବ ମୁଁ ତାକୁ ଉଚ୍ଚାରେ ବସାଏ। ଜଗନ୍ନାଥ ତଳେ, ମୁଣ୍ଡ ଉପରେ ଚକ୍ର, ନୀଳଚକ୍ର। ମାଲିକର ମୁଣ୍ଡ ଉପରେ କିଏ ବସିପାରିବ ନାହିଁ, ଗୁରୁଜନଙ୍କ ମୁଣ୍ଡ ଉପରେ କେହି ବସିବେ ନାହିଁ। ତ ପ୍ରଭୁର ପ୍ରଭୁ, ପ୍ରଭୁର ପ୍ରଭୁ, ଜଗତପତି, ତାଙ୍କ ଉପରେ ଚକ୍ର ଅଛି। ମୁଁ ତଳେ, ତୁ ଉପରେ, ତେଣୁ ମୋ ନାଁ ପତିତ ପାବନ। ପତିତକୁ ଉଦ୍ଧାର କରିବି ବୋଲି ମୋ ନାଁ ପତିତ ପାବନ। ଗରୁଡ଼ ପଛାଡ଼େ ଠିଆ ହେଲେ। ଏଇ ଉକ୍ତିକୁ ନେଇ ଓଡ଼ିଆ ମାଟିର ପଦ୍ମବନ ହଂସ ଅଚ୍ୟୁତ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପକମ, ବିଷ୍ଣୁ ସ୍ୱରୂପ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ବଢ଼ିଆ କଥା। କ'ଣ ଲେଖିଲେ? କହିଲେ ଗରୁଡ଼ ପଛାଡ଼େ ଠିଆ ମୁଣ୍ଡିଆ ମାରିବୁ ବାପା, ଆଉ ଆଗକୁ ଯିବୁନୁ, ଆଗକୁ ଗଲେ ଭୁଲ ହେଇଯିବ। ଗରୁଡ଼ ପାରୁ ସେ ଉଭା ହୋଇଣ ଦିନ ଅଚ୍ୟୁତି ମାଗଇ ଶରଣ। ଗରୁଡ଼ ପଛାଡ଼େ ଠିଆ ହେବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଗୁଛନ୍ତି, ଗରୁଡ଼ ପଛାଡ଼େ ଠିଆ ହେଇଛି। ଇଏ ଠିଆ ହେଇଛନ୍ତି 7 ଦିନ ହେଇଗଲା। ଉପାସରେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି, ନିୟମ ଅଛି। ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ନମସ୍କାର କର, ନମସ୍କାର ପ୍ରିୟ ଭାନୁ। ଶିବଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ମୁଣ୍ଡ ଉପରେ ଜଳ ଢାଳ, ଜଳଧାରା ପ୍ରିୟ ଶିବ, ଅଭିଷେକ ଜଳଧାରା ପ୍ରିୟ ଶିବ। ବିଷ୍ଣୁକୁ ସନ୍ତୁଷ୍ଟ କରିବାକୁ ଚାହୁଁଛ, ଉପବାସ ରହ, ଉପବାସ ପ୍ରିୟ ବିଷ୍ଣୁ। ବ୍ରାହ୍ମଣକୁ ସନ୍ତୁଷ୍ଟ କରିବାକୁ ଯାଉଛ, କ'ଣ କରିବେ? ବ୍ରାହ୍ମଣ ଭୋଜନ ପ୍ରିୟ।
ଡେଲି ଖାଇବାକୁ ଦେଉଥିବେ, ପିଇବାକୁ ଦେଉଥିବେ, ବୁଝୁଥିବେ, ଭାରି ସନ୍ତୁଷ୍ଟ, ମାନେ ଭାରି ଖୁସି ହେବେ। ଶ୍ୱଶୁରକୁ ସନ୍ତୁଷ୍ଟ କରିବାକୁ ଚାହୁଁଥିବ, ଝିଅକୁ ବାପ ଘରକୁ ଛାଡ଼ୁଥିବ, ଯାହାର ରୋଜଗାର ଶ୍ୱଶୁର ଘର ଆଡ଼ିକି ପଠାଉଥିବ। ଏ ସନ୍ତୁଷ୍ଟର ବହୁ ପ୍ରକାର ନିୟମ ଅଛି ଆଜ୍ଞା। ଆମେ ଏଇ ଚାରିଟାରେ ରହିବା। ଜଳଧାରା ଭଗବାନ ବିଷ୍ଣୁ ଉପବାସ ଏ 7 ଦିନ ରହିଗଲେ, ଖାଇବା ପିଇବା ବନ୍ଦ, ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦିଅ। ଆଚ୍ଛା, ଆମ ଭଗବାନ କେଉଁଥିରେ ଯିବା ଆସିବା କରନ୍ତି? ଆମେ କାରରେ ଯାଉଛେ, କିଏ ହ୍ୱିଲରରେ, ଟୁ ହ୍ୱିଲରରେ ଯାଉଛି, କିଏ ପାଦରେ ଚାଲିକି ଯାଉଛି, କିଏ ସାଇକେଲରେ ଯାଉଛି। ଆମ ଭଗବାନ ଯେଉଁ ଯାଆନ୍ତି, ଆସନ୍ତି, ବୁଝନ୍ତି, ସବୁ କରନ୍ତି, କେଉଁଥିରେ ଯିବା ଆସିବା କରନ୍ତି? ଆମେ କହୁଛେ ଗରୁଡ଼, ଦେଖୁଛେ ଆମେ ନାଇଁ। ଗରୁଡ଼ ଗୋଟେ ବଡ଼ ବଡ଼ ଜାଗାରୁ ନେଇକି ଯାଉଥିବେ, କେଉଁଥିରେ ଯାଆନ୍ତି? ପବନ। ତେଣୁ ଗରୁଡ଼ର ଅନ୍ୟ ନାଁ ହେଉଛି ବାୟୁ ବାହନ। ଭଗବାନଙ୍କ ମଧ୍ୟ ନାଁ ବାୟୁ ବାହନ। ବାୟୁ ଭିତରେ ଦେଇ ଭଗବାନ ଯିବା ଆସିବା କରନ୍ତି। ପବନ, ପବନର ଲକ୍ଷଣ କ'ଣ? ସେ ସବୁ ଜାଗାରେ ପ୍ରବାହିତ ହେବ, ସବୁ ଜାଗାରେ ଥିବ। ଯେଉଁ ଜାଗାରେ ପବନ ନାହିଁ ସେଠି କେହି ନାହିଁ, ଜୀବମଣ୍ଡଳ ନାହିଁ। ପବନର ଅନ୍ୟ ନାଁ ହେଉଛି ପ୍ରାଣ। ଭଗବାନଙ୍କ ଅନ୍ୟ ନାଁ ହେଉଛି ପ୍ରାଣ। ସବୁ ଜାଗାରେ ସୁଗନ୍ଧ ଆଣିବ, ଦୁର୍ଗନ୍ଧ ଆଣିବ, ଭଲ ଆଣିବ, ମନ୍ଦ ଆଣିବ, କିନ୍ତୁ ବୋହିବ। ଭଗବାନ ସେୟା ନୁହଁ, କେଉଁଠି ଗାଳି ଶୁଣୁଛନ୍ତି, କେଉଁଠି ପୂଜା ପାଉଛନ୍ତି, କେଉଁଠି 6 ତିଣ 9 ଭଜା, କାହା ଘରେ ଭଗବାନ ଶୁଖିଲା ଉଖୁଡ଼ା ପାଉନାହାନ୍ତି, ଅଛନ୍ତି ନା ଭଗବାନ? ପବନ, ଭଗବାନ ପବନର ଗତି ସହିତ ତୁଳନା କରାଯାଇଛି ଭଗବାନ। ଗରୁଡ଼ ପଛାଡ଼ି ଠିଆ ହେଲେ, ଡାକିଲେ, ଭିତରୁ ଶବ୍ଦ ଆସିଲା, ଓ ଦାସେ ଦାସେ ଦାସେ। ଚାହିଁଲେ, କୁଆଡ଼ିକି ଚାହିଁଲେ, କେମିତି ଚାହିଁଲେ ଦାସକୁ ଜଣା, ଆମକୁ ଜଣା ନାହିଁ, କିନ୍ତୁ ଦାସେ ଶୁଣିପାରିଲେ କଥା। ଶୁଣ, ତମେ ଯଦି ଚାହୁଁଛ କିଛି ବ୍ୟାଖ୍ୟାକାର ହେବ, ଭାଷ୍ୟକାର ହେବ, ଲେଖାଲେଖି କରିବ, ତା ଦାୟିତ୍ୱ ମୋର ନୁହଁ, ସେ ଦାୟିତ୍ୱ ହେଉଛି ଗଣେଶଙ୍କର। ସେ ବିଦ୍ୟାଦାତା ଗଣେଶ। କଳ୍ପବଟ ତଳେ ଗୋଟେ ଧଳା ଗଣେଶ ଅଛନ୍ତି, ଧଳା ଧଳା, ହ୍ୱାଇଟ୍ ହ୍ୱାଇଟ୍, ଭାରି ବଢ଼ିଆ ଶ୍ୱେତ ଗଣେଶ। ତାଙ୍କ ମୁହଁ ହେଉଛି ଦକ୍ଷିଣକୁ। ଆଉ ଭାଇମାନେ, ମାଆମାନେ ମନେ ରଖ, ନିଜ ପିଲାକୁ ଯଦି ପଣ୍ଡିତ କରିବାକୁ ଇଚ୍ଛା, ଗୋଟେ ଗଣେଶକୁ ଆଣିକିରି ଘରେ ଦକ୍ଷିଣ ମୁହାଁ କରି ବସାନ୍ତୁ ଏବଂ ପିଲାକୁ କହନ୍ତୁ, ଓମ୍ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ, ଓମ୍ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଏ ମନ୍ତ୍ରଟା ପାଠ କରନ୍ତୁ। ପାଠ କରିବ ଗୁରୁବାର ଦିନ, 49 ଦିନ ପର୍ଯ୍ୟନ୍ତ ରେଗୁଲାର ପାଠ କରିବ। ଏ ମନ୍ତ୍ର ପାଠ କରନ୍ତୁ, ନିଶ୍ଚୟ ବିଦ୍ୱାନ ହେବ। ସାଉଥ୍ ଫେସିଂ ଗଣେଶ, ଦକ୍ଷିଣ ମୁହାଁ ଗଣେଶକୁ ଡାକିବ। କହିଲେ ପ୍ରଭୁ କହିଲେ ସେଠିକି ଯାଅ। ଗୋଟେ ଜିଲ୍ଲାରେ କଲେକ୍ଟର ଅଛନ୍ତି, ଜିଲ୍ଲାପାଳ ସେ, ୟା ବୋଲି କ'ଣ CDM ନାହାନ୍ତି? ମୁଖ୍ୟ ଚିକିତ୍ସାଧିକାରୀ ନାହାନ୍ତି? DPR ନାହାନ୍ତି? PR ଡିପାର୍ଟମେଣ୍ଟର ଯିଏ ଚିଫ୍ ନାହାନ୍ତି ଡିଷ୍ଟ୍ରିକ୍ଟର? ସେମିତି ଭାଗ ବଣ୍ଟା ହେଇଛି। ବିଦ୍ୟା ଭାଗଟା ବଣ୍ଟା ହେଇଛି ଗଣେଶକୁ। ଯା ତାଙ୍କ ପାଖରେ କହିବ ମୋ ନାଁ। ଜଗନ୍ନାଥ ଦାସ ଚାହିଁଛନ୍ତି ଆବା କାବା ହେଇକି, ପ୍ରଭୁ ମୋ କଥା ବୁଝିପାରିଲେ, ମୋତେ ବୁଝେଇ ଦେଇପାରିଲେ। ପ୍ରଭୁ କଥା ଯେ ୟାଙ୍କ କଥା ମୁଁ ଗଣେଶଙ୍କୁ କହିବି, ସେ ଯେ ମୋ ଭାଷା ବୁଝିପାରିବେ କି ନା ମୁଁ ଜାଣିବି କେମିତି? ଆପଣଙ୍କ ଭାଷା ମୁଁ ବୁଝିପାରିବି, ମୋ ଭାଷା ଆପଣ ବୁଝିପାରିବେ, କାହିଁକିନା ଆମେ ମଣିଷ। ଏଇଠୁ ଆପଣ ଅନ୍ୟ କୁଆଡ଼େ ଗଲେ, ତେଲୁଗୁ ରାଜ୍ୟ ଗଲେ, ତେଲୁଗୁ ରାଜ୍ୟରେ ଆମେ ତେଲୁଗୁ ଭାଷା ବୁଝିପାରିବାନି, ଅନେକ ଜାଗାର ଭାଷା ବୁଝିପାରିନି, କିନ୍ତୁ ସବୁ ଭାଷାକୁ ଯିଏ ବୁଝିପାରନ୍ତି ସେ ଭଗବାନ। ସେ ସର୍ବତନ୍ତ୍ର ସ୍ୱତନ୍ତ୍ର, ତାଙ୍କ ନାମ ସର୍ବନାମ, ସବୁର ନାମ ମିଶିଦେଲେ ସେ ଭଗବାନ, ସବୁ ଭାଷା ମିଶିଗଲେ ଯେ ସେ ଭଗବାନ। ଶବ୍ଦ ବ୍ରହ୍ମର ମାଲିକ। ଶବ୍ଦକୁ ରଖିଦେଲେ ପାଦ ତଳେ, କହିଲେ ମୋ ସ୍ତ୍ରୀ ହେଇକିରି ରହତୁ। ମା ଭଗବତୀ ବାଗବାଦିନୀ ସରସ୍ୱତୀ ରହିଲେ, ଯା ମୋ ନାଁ କହିବ। ଇଏ ଗଲେ, ବସିଲେ ସେଠି, ଜପ କଲେ, ମୁଣ୍ଡିଆ ମାରିଲେ। ଗଣେଶ କହିଲେ କୁଆଡ଼େ ଆସିଲ? ନା ପ୍ରଭୁ ପଠେଇଛନ୍ତି ମୋତେ, ଆପଣ ବିଦ୍ୟାଦାନ କରନ୍ତୁ। ଗୋଟେ ମନ୍ତ୍ର ଆସିଲା, ଏହି ମନ୍ତ୍ର ପାଠ କର। ପାଠ କରୁ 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 ଏ ତ ପାଇବାରେ ଯାଇଛନ୍ତି ନା। ଯେତେବେଳେ ପଜିଟିଭ୍ ମା ମୋତେ ପଠେଇଲା, ମୁଁ ଆସିଲି, ଜଗନ୍ନାଥ ମୋ କଥା ଶୁଣିଲେ, ଦେଲେ ମୋ ସାଙ୍ଗରେ କଥାବାର୍ତ୍ତା ହେଲେ, ୟାଙ୍କ ଭିତରେ ପଜିଟିଭନେସଟା ବଢ଼ିବାକୁ ଆରମ୍ଭ କଲା, ଅସ୍ତିତ୍ୱଟା ପ୍ରଭୁ କରୁଛନ୍ତି ଏ କଥା ଜାଣିଲେ। ପୁଣି ଗଣେଶଙ୍କ ପାଖକୁ ଗଲେ, ଗଣେଶ ଯେତେବେଳେ ପଚାରିଲେ, କହିଲେ ପ୍ରଭୁ ନିଶ୍ଚୟ ବୁଝିବେ। ଲକ୍ଷାଧିକ ମନ୍ତ୍ର ହେଇଗଲା ପରେ ଗଣେଶ କହିଲେ ତମର ମନ୍ତ୍ର ଶେଷ ହେଇଗଲା, କ'ଣ ଲେଖିବ କୁହ, ପ୍ରଭୁଙ୍କୁ ଡାକ। ନା ଆପଣ କହୁନାହାନ୍ତି, ଶ୍ରୀମଦ୍ ଭାଗବତ ମହାପୁରାଣ ଅନୁବାଦ କରିବି, ବ୍ୟାସକୃତ ଭାଗବତର ମହାପୁରାଣକୁ ଅନୁବାଦ କରିବି। ଗଣେଶ ଗଜାନନ ଭଗବାନ, ଗଣେଶ ଭଗବାନ କହିଲେ ଇୟାକୁ ଅନୁବାଦ କର। ଇଏ ଲେଖିଲେ ଭାଗବତ। ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥ୍ୟସ୍ୟ ଭିଂ ସ୍ୱରାଟ ତେନ ବ୍ରହ୍ମା ମୃଦା ୟାଦି କବୟେ ମୁହ୍ୟନ୍ତି ଯତ୍ସୁରୟ। ଆରେ ୟାକୁ ଓଡ଼ିଆ କରିବେ, ଇଏ ପଣ୍ଡିତ ନୁହଁ, ଚାଳିକି ଯାଇନାହାନ୍ତି। ବାରଣ୍ଡାରେ ଶୋଇଥିଲେ, ମା କହିଲା ଉଠିଲେ, ଆସିଲେ, ଗରୁଡ଼ ପଛଆଡ଼ୁ ମୁଣ୍ଡିଆ ମାରିଲେ। 5-7 ଦିନ ହେଇଗଲା, ଖାଇବା ପିଇବା ବନ୍ଦ, ତାରି ଭିତରେ ପାଠ ପଢ଼ାପଢ଼ି କିଛି ନାହିଁ, ବିନା ପାଠରେ ତ ଲେଖା ଲେଖି ହେଇପାରିବନି, ଏ ଲେଖିବେ କେମିତି? ସାଧନା ନାହିଁ, ଅଧ୍ୟବସାୟ ନାହିଁ। କାନ ବାଟେ ଯାହା ଶୁଣିବ ତାହା ଲେଖିବ। ଏ ଲେଖି ଚାଲିଲେ, 14 ଅକ୍ଷରରେ ଲେଖିଲେ। ଆମ ପୁରାଣ ଷ୍ଟାଇଲ 14 ଅକ୍ଷର, ଇଏ 14 ଅକ୍ଷର ଲେଖି ଚାଲିଲେ। ସବୁଦିନ ଲେଖିବେ, ସକାଳୁ ସଞ୍ଜବେଳ ଯାଏଁ ବସିକିରି ଲେଖିବେ। ଗରୁଡ଼ ମାନେ କଳ୍ପବଟ ତଳେ ଯାଇ ଗରୁଡ଼ ପଛଆଡ଼େ ଠିଆ ହେବେ।
ଠିଆ ହେଇକିରି ପ୍ରଭୁ ଜଗନ୍ନାଥଙ୍କୁ ଚାହିଁବେ। ଲୋକେ ଚାହୁଁଛନ୍ତି କ'ଣ କରୁଛି, କଥା କହୁଛନ୍ତି। ଆଉ ମନେ ରଖନ୍ତୁ, ପୁରୀ ଗଲେ ଆପଣ ସଂସ୍କୃତ ଶ୍ଲୋକ ଯଦି ଜାଣିଛନ୍ତି ପଢ଼ନ୍ତୁ, ଭଲ। ଭୁଲ ଭାଲ ଅଛି, ଭୁଲ ଭାଲ ହେଲେ ହୁଏତ କ'ଣ ହେଇପାରେ, କିନ୍ତୁ ଓଡ଼ିଆରେ କଥାବାର୍ତ୍ତା ହେବେ। ଆପଣ ସଂସ୍କୃତ ଶ୍ଲୋକ ପାଠ କରିବେ, ସଂସ୍କୃତ ଶ୍ଲୋକ ପାଠ କରିବେ, ଶଙ୍କରାଚାର୍ଯ୍ୟ କୃତ ହଉ ଚୈତନ୍ୟ କୃତ ହଉ, ପାଠ କରିବେ, ଆପଣ ଶୁଣେଇବେ, ସେ ଗୋଟେ ଭଲ କଥା, ଶୁଣେଇଲେ ଭଲ। ମୋ ମତରେ, ମୋ ଅନୁଭବର କଥା କହୁଛି, ଆପଣ ଓଡ଼ିଆରେ କଥାବାର୍ତ୍ତା ହେବେ। ଯେ ସଂସ୍କୃତ ଶ୍ଲୋକରେ ପାଠ କରିବ ତା ଭାବନା ହେଉଛି ତୁ ହେଉଛୁ ଭଗବାନ ପରମ ବ୍ରହ୍ମ ଜଗତ ପିତା, ତୁ ମାଲିକ ପ୍ରଭୁ। ଯେଉଁ ଲୋକ ଓଡ଼ିଆରେ କଥାବାର୍ତ୍ତା ହେବ ସେ ଭାବିବ ତମେ ହେଉଛ ମୋ ବାପ ନହେଲେ ମୋ ମା, ମୁଁ ଯାହା କହିବି ତମେ ଶୁଣିବ। ମୋ ଭାଷା ମୋ ବାପ ବୁଝିପାରେ, ମୋ ମା ବୁଝିପାରେ, ତେଣୁ ତମେ ବୁଝିପାରୁଛ। ତେଣୁ ଆମ ପାଇଁ କେଉଁଟା ଇମ୍ପୋର୍ଟାଣ୍ଟ କଥା ଆପଣ ବିଚାର କରିବା ଦରକାର। ପ୍ରଭୁ ବୋଲି ଜ୍ଞାନ କରି ତାଙ୍କେ ସବୁ ବୁଝେଇବା ଦରକାର ନା ବାପ ମା? ବାପ ମାଟା ହେଉଛି ଠିକ୍। ତମକୁ କ'ଣ ମୁଁ ସଂସ୍କୃତରେ ଗାଇ ଶୁଣେଇବି? ତମକୁ ମୁଁ କି କେଉଁଠି ଶ୍ଲୋକରେ ଭୁଲ ଭାଲ ହେଇଯିବ, ପ୍ରଭୁ ମୋ କଥା ଟିକେ ଶୁଣ। ଆଉ ଗରୁଡ଼ ପଛାଡ଼େ, ଗରୁଡ଼ ପଛାଡ଼େ ଠିଆ ହେଇ ଡାକିବେ। ଇଏ କଥାବାର୍ତ୍ତା ହେଲେ, ଆଉ କଥାବାର୍ତ୍ତା ହେଲେ ଶୁଣନ୍ତି। ଆମ କଥା ଆମ ବାପ ମା ଯେମିତି ଭଲ ଭାବରେ ଜାଣିପାରିବେ। ପାଠ ପଢ଼ିକିରି ଆସିଲା ପରେ ଇଂଲିଶରେ ବାପା ମାଆଙ୍କୁ ବୁଝେଇବ, ମୁଁ ଇଂଲିଶ ପ୍ରଫେସର ହେଇଛି, ଇଂଲିଶରେ ବୁଝଉଛି, ବାପା ମା ପାଠ ପଢ଼ା ପଢ଼ି ପଢ଼ି କରିନାହାନ୍ତି, ସେଇଟା ବୁଝିବେ ନା ତମ ଭାଷାଟା ବୁଝିବେ? ତମ ଭାଷାଟା ବୁଝିବେ। ଯେତେ ଉପରକୁ ଯାଉଛ ଯାଅ, କିନ୍ତୁ ବାପ ମାଆଙ୍କୁ ବୁଝେଇବାକୁ ହେଲେ ବାପ ମାଆଙ୍କ ଭାଷା ଦରକାର। ଯେଉଁ ଭାଷା ପିଲାଦିନୁ ବାପା ମା ବୁଝିଛନ୍ତି, ବୁଝେଇଛନ୍ତି, ସେଇ ଭାଷାରେ ତମେ ବୁଝାଅ ବୁଝାଅ। ନିଜେ ନ ବୁଝିକିରି ବୁଝିବାକୁ ଚେଷ୍ଟା କରିବ, ବୁଝିଲା ବାଲା ବୁଝିପାରିବନି, ବୁଝେଇଲା ବାଲା ବୁଝେଇ ପାରିବନି। ତେଣୁ ବୁଝି ବୁଝାଅ। ଠିଆ ଠିଆ ହେଇକିରି କ'ଣ କରିବ ନା କହିବ, ପ୍ରଭୁ ଏୟା କଥା। ଇଏ କହିଲେ ପ୍ରଭୁ ସବୁଦିନ ମୁଁ ଲେଖୁଛି ଆଉ ମୋତେ କିନ୍ତୁ ଭଲ ଲାଗୁନି, ତରକାରୀଟା ଅଲଣା ହେଲା ଭଳିଆ ଲାଗୁଛି। କହିଲେ ପ୍ରଭୁ କହିଲେ, ଆରେ ତରକାରୀଟା ଅଲଣା ହେଇଯାଉଛି ଅର୍ଥ କ'ଣ କିରେ ଜଗନ୍ନାଥ ଦାସ? ତରକାରୀଟା କ'ଣ ଅଲଣା ହେଇଯାଉଛି? ନା ତରକାରୀ ଆପଣ କରିଥିବେ, ସବୁ କରିଥିବେ, ଲୁଣ ପକେଇ ନଥିବେ, ଭଲ ଲାଗିବ? ମୋତେ ଲାଗୁଛି ଅଲଣା ଭଳିଆ। ନା ଅର୍ଥ କ'ଣ? ନା ଯାହା ଲେଖୁଛି ତାକୁ ତ କେହି ସଂଶୋଧନ କରୁନାହାନ୍ତି ନା, ବ୍ୟାକରଣଗତ ତ୍ରୁଟି ହେଉଥିବ, ସଂଶୋଧନ ହେଉନି, କିଛି ହେଉନି। ମୁଁ ଯାହା ଲେଖୁଛି ସନ୍ଧ୍ୟାବେଳେ ପଢ଼ି ଦେଉଛି, ସମସ୍ତେ କୁହନ୍ତି ଭଲ ଲାଗୁଛି, ଏଇଟା କ'ଣ ଗୋଟେ କଥା? ସଂଶୋଧନ କରିବା ଦରକାର। ପ୍ରଭୁ କହିଲେ, ନିଜେ କିଛି ଲେଖିପାରୁନି, କାନ ବାଟେ ମୁଁ ଯାହା ଫୋନରେ ବତଉଛି ସେୟା କରୁଛି, ଶେଷରେ ପୁଣି କହୁଛି ଏ କଥା। ହଉ, କହିଲେ ଆକୁ ଟିକେ ବୁଲେଇବା ଦରକାର। କହିଲେ ଶୁଣୁ, ଜଣେ ପଣ୍ଡିତ ଅଛନ୍ତି, ଏଠୁ 5 କୋଶ ଯିବ, ଚନ୍ଦନପୁର ବୋଲି ଗୋଟେ ଗାଁ ଅଛି, ଯେଉଁଠି ଆଗରେ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଥିଲା। ଜଗନ୍ନାଥ ଭାର୍ଗବୀ ନଦୀ ପାଖରେ ଦଣ୍ଡଭଙ୍ଗା ନଦୀ, ଚୈତନ୍ୟ ଆସିଲା ବେଳେ ତାଙ୍କ ଦଣ୍ଡକୁ ଭାଙ୍ଗିକିରି ଫୋପାଡ଼ି ଦେଇଥିଲେ, ସେଇଠୁ ନଦୀ ଦଣ୍ଡଭଙ୍ଗା ନଦୀ ବୋଲି କୁହାଯାଏ। ଚନ୍ଦନପୁର 3ଟା ମୁହାଣ ସେଠି, ଏପଟେ ଗୋଟେ ନଦୀ, ସେପଟେ ଗୋଟେ ନଦୀ, ସେପଟେ ଗୋଟେ ନଦୀ। ସେଇ ଚନ୍ଦନପୁର ପାଖରେ କିଛି ବାଟ ଭିତରକୁ ଗଲେ ଗୋଟେ ଗାଁ ପଡ଼ିବ, ଚାଷବନ୍ଦିଆ ଗାଁ। ସେ ଗାଁର ଜଣେ ତେଲି ମହାଜନ ଅଛନ୍ତି, ତାଙ୍କ ନାଁ ହେଉଛି ମନେଇ ମହାଜନ। ସେଇ ଗାଁକୁ ଯିବୁ, ବା କାଣ୍ଡଗୋଦା ହେଉଛି ଗାଁ ନାଁ, ସେଇ ଗାଁକୁ ଯିବୁ, ସେ ପ୍ରସିଦ୍ଧ ଲୋକ, ତୁମ ଗ୍ରନ୍ଥ ସଂଶୋଧନ କରିବେ। ଇଏ କହିଲେ, ଆଜ୍ଞା ସେ ତ ମହାଜନ ଲୋକ, ପାଠ ପଢ଼ିଛନ୍ତି। ନା ରେ, କି କଥା କହୁଛ, ମୁଁ ତ ତୁମକୁ କହିଲି ତମେ ଯିବ, ଆଉ ଏତେ କଥା କ'ଣ ମିଳିବ, ତମେ ଯାଅ। ଏ କଥା କେତେବେଳେ ଦେଖିଲେ? ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ରାତିରେ। ଏକାଦଶୀ ଦିନ ସକାଳୁ ଗାଧୁଆ ପାଧୁଆ କଲେ, ମୁଣ୍ଡନ ତ ହେଇଥିଲେ, ଲଣ୍ଡା ମୁଣ୍ଡରେ ଭାଗବତ ପୋଥିକି ଧରିଲେ ଜଗନ୍ନାଥ ଦାସ ଗୋସ୍ୱାମୀ, ଚାଲିଲେ। ଆଉ ଚାଲି ଚାଲିକିରି ଗଲେ, ପାଦରେ ଚାଲିଲେ ପଦବୀ ପାଇବା। ତେଣୁ ଦଇତାପତି ମାନେ ପାଦରେ ଚାଲି ପଦବୀ ଯୁକ୍ତ ହେଇଛନ୍ତି। ପ୍ରଭୁଙ୍କ ପ୍ରତି କାର୍ଯ୍ୟ ପାଦରେ ଚାଲ, ପାଦ ଯୋଡ଼େ ଦେଇଛନ୍ତି ଘର କାର୍ଯ୍ୟ କରିବା ପାଇଁ, ତମ କାର୍ଯ୍ୟ କରିବା ପାଇଁ, ଅଫିସ କାର୍ଯ୍ୟ କରିବା ପାଇଁ ବାଇକ୍ ୟୁଜ୍ କର, ପ୍ରଭୁ କାର୍ଯ୍ୟ କରିବା ପାଇଁ ପାଦରେ ଚାଲି ଚାଲିକିରି ଯାଅ, ଦେଖ କ'ଣ ହେଉଛି, ପାଦ ଦୃଢ଼ ହେଇଯିବ, ଶରୀର ଦୃଢ଼ ହେଇଯିବ, ଅଦୃଢ଼ ଭାବ ତମ ଭିତରୁ ପଳେଇଯିବ, ଦୃଢ଼ ହେଇଯିବ। ଚାଲି ଚାଲି ଗଲେ, ସେତେବେଳେ ତ ଆଉ ଯାନବାହନ ନଥିଲା, ସାଇକେଲ ଫାଇକେଲ ତ କିଛି ନଥିଲା, ହିରୋ ହୋଣ୍ଡା ମୋଟର ସାଇକେଲ ନଥିଲା, କି ବଡ଼ ଗାଡ଼ି ନଥିଲା, କି ଅଡ଼ି ହାଉସ୍ର ବଡ଼ ଅଡ଼ି କାର୍ ନଥିଲା। ଜଗନ୍ନାଥ ଦାସ ଗୋସ୍ୱାମୀ ଏ ତ ସରସ୍ୱତୀ ସାଧକ, ଲକ୍ଷ୍ମୀ ସିନା କୃପା କଲେ ହେବ। ଚାଲି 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 ଗଲେ, ଖରାବେଳ ଗୋଟେ ହେଲେଣି, ମୁଣ୍ଡ ଲଣ୍ଡା ମୁଣ୍ଡ ପାଚିଗଲାଣି ମୁଣ୍ଡ ପୁରା। ମାସର ଦି ବର୍ଷକର ଦୁଇଟା ମାସର ଖରା ଭାରି ଟାଣ। କେଉଁ କେଉଁ ମାସ? ଭାଦ୍ର ମାସ, ତେଣୁ ଭୋଦୁଅ ମାସ ଖରା କୁହାଯାଏ, ଯେତେ ବହିପତ୍ର ଲୁଗାପଟା ଆମେ ସବୁ ଖରାରେ ଦେଉ। ବୈଶାଖ ମାସ ଖରା, ଲଣ୍ଡା ମୁଣ୍ଡ ଯାଉଛନ୍ତି, ଚିକିଟା ପଙ୍କ, ଚିଲିକା ପାଣି, ସମୁଦ୍ର ଯେଉଁଠି ମିଶିଛି, ମଧୁର ଜଳ ଲୁଣି ଜଳ ଯେଉଁଠି ମିଶିଛି, ତା ଭିତରେ ହଳ କରିକିରି ବେଉଷଣ କରି ଗୋଟେ ଲୋକ ଆସୁଛି, ଚାଷୀ ପୁଅଟି ହଳ ପକେଇଛି କାନ୍ଧରେ, ଆଗରେ ଗୋରୁ ଯାଉଛନ୍ତି, ଦେହ ଯାକ ପୁରା ପଙ୍କ ସାଲୁବାଲୁ ସାଲୁବାଲୁ ହେଉଛନ୍ତି ପଙ୍କ, ପଛଆଡ଼େ ଗୋଟେ ଏଡ଼େ ବଡ଼ ଗଣ୍ଠିଲି, ଆସି ପହଞ୍ଚିଲେ। ଇଏ ଦେଖିଲେ ତାଙ୍କୁ। ଜଗନ୍ନାଥ ଦାସ କହିଲେ, ଆଜ୍ଞା ଏଠି କାଣ୍ଡଗଦା ବୋଲି ଗୋଟେ କେଉଁ ଗାଁ ଅଛି? ନା ହଁ, ଆପଣ ଆଗ ସେ ଚାହିଁକିରି ଭିତରେ ରହିଗଲେ। କହିଲେ ଓହୋ, ଦିବ୍ୟ ପିଲା ଭଳିଆ ଲାଗୁଛନ୍ତି, କଥା ଦିବ୍ୟ, ଦେହ ଦିବ୍ୟ, ଭାରି ବଢ଼ିଆ ଲାଗୁଛି। କାଣ୍ଡଗଦା? ନା ହଁ, ନା ଏଇ ଗାଁଟା ପରା। ହଉ ମୁଁ ଯାଉଛି, ମୋ ସାଙ୍ଗରେ ଆସନ୍ତୁ। ସେ ଲୋକ ଆଗୁଆ ଯାଇକିରି ଗଲା, ପୁଣି ଫେରିଲା। କହିଲା ଆଜ୍ଞା କାଣ୍ଡଗଦା କାହିଁକି ଆସୁଛନ୍ତି? ଆପଣ ପୁରୀରୁ ନିଶ୍ଚୟ ଆସିଛନ୍ତି? ନା ଆଜ୍ଞା। ନା ଆପଣଙ୍କ ନାଁ ଜଗନ୍ନାଥ ଦାସ? ନା ଆଜ୍ଞା ହଁ। ନା ଆପଣ ମନେଇ ମହାଜନ ଘରକୁ ଆସିଛନ୍ତି? ନା ଆଜ୍ଞା। ନା ଭାଗବତ ସଂଶୋଧନ କରିବା ପାଇଁ? ନା ଆଜ୍ଞା। ଏତେ କଥା ଆପଣ କେମିତି ଜାଣିଲେ? ନା ମଲା ସକାଳୁ ପରା ଆମ ଗାଁରେ ହଲ୍ଲା ହେଇଛି, ମନେଇ ସବୁ ଭାରି ଜାଣିବା ଲୋକ, ଚାରିଆଡ଼େ ହଲ୍ଲା କରିଛି ଯେ ମୋ ଘରକୁ ଆଜି ପୁରୀରୁ ଜଣେ ପଣ୍ଡିତ ଆସିବେ। ନା ହଉ ଚାଲ। କହିଲେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ କରନ୍ତି, ଜଗନ୍ନାଥ କାମ କରାନ୍ତି, କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏଇଠି ଆଜି ହେଉଛି। ତାଙ୍କ ଭିତରେ ସିଦ୍ଧ ହେଇଗଲା ବାକ୍ୟ, ପ୍ରଭୁ ଅଛନ୍ତି। ଗାଁକୁ ଗଲେ, ଗାଁ ମଝି ଯାଇ ଗଲେଣି, ଆଉ ଘର ଦେଖାଉନାହାନ୍ତି। ଜଗନ୍ନାଥ ଦାସ କହିଲେ ଆଜ୍ଞା ଚାଷୀ ଭାଇ, ମହାଜନଙ୍କ ଘର କେଉଁଠି? ନା କାହିଁକି, ତମ ସହର ହେଇଛି କି? ଗୋଟେ ଜାଗା ଦେଖିଲା ଗୋଟେ ଜାଗା ବୁଲେଇଦେବ? ଆମେ ସରଳିଆ ଲୋକ, ଗାଁ ଲୋକ, ଆସ ଆମ ଗାଁକୁ। ଗୋଟେ ନୂଆଣିଆ ଚାଳ ଘର, ସେଇ ଘର ଭିତରେ ସେ ପଶିଲେ। ଆଗ ଚାଷୀ ପଶିଲେ ସେଇ ଘରେ, ଗୋଟେ ପିଢ଼ା ପକେଇଦେଲେ, କହିଲେ ଏଇଠି ବସ। ଜଗନ୍ନାଥ ଦାସ ବସିଲେ। ସେ 10 ମିନିଟ୍ ପରେ ଧୁଆ ଧୋଇ ହେଇକିରି ଆସିଲେ, ନିଜେ ମୁଣ୍ଡିଆ ମାରିଲେ। କହିଲେ ଆଜ୍ଞା ମୋ ନାଁ ହେଉଛି ମନେଇ ମହାଜନ। ନା ମୋତେ କାହିଁ ପ୍ରଥମରୁ ଆପଣ ନ କହିଲେ? ନା ଆଜ୍ଞା ଡ୍ରେସ୍ରୁ ଆଡ୍ରେସ୍ ମିଳେ, ଆପଣଙ୍କ ଡ୍ରେସ୍, ମୋ ଡ୍ରେସ୍ଟା ଠିକ୍ ନଥିଲା, ଆଉ ପଙ୍କ ଗୁଡ଼ାକ ହେଇଥିଲା, ସାଲୁବାଲୁ ହେଇଥିଲା, ଆପଣ ମୋତେ ଚିହ୍ନି ପାରିବେ କି ନାହିଁ, ମୁଁ ପଣ୍ଡିତ ଲୋକ, ଜ୍ଞାନୀ ଲୋକ ବୋଲି। ଆଉ ଭାଗବତ ତ ଆଣିଛନ୍ତି, ସଂଶୋଧନ ହେବ, ତେଣୁ ଆଜ୍ଞା ଡ୍ରେସ୍ରୁ ଆଡ୍ରେସ୍ ମିଳେ ନା। ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଦେଶ ବିଦେଶ ବୁଲିଛି କଥା କହିବା ପାଇଁ। ଆଜ୍ଞା ମୋତେ ଲଣ୍ଡନରେ ଜଣେ ବନ୍ଧୁ ପଚାରିଲେ ଭାରତୀୟମାନଙ୍କ ଚମତ୍କାରିତା କ'ଣ? ମୁଁ କହିଲି ଆମ ଦେଶରେ ଲୁଗା କଥା କହେ। ନା କେମିତି? ମୁଁ କହିଲି ଆଜ୍ଞା ଲୁଗା କେମିତି କଥା କହେ? ଆମ ଦେଶରେ ଜଣେ ମା ବିଧବା, ତାକୁ ପଚାରିବା ଦରକାର ନାହିଁ, ତା ଲୁଗା ପିନ୍ଧାରୁ ଜାଣିବ, ଧଳା ଲୁଗା ପିନ୍ଧିଥିବ। ଯାହା ସଧବା, ପଚାରିବା ଦରକାର ନାହିଁ, ତା ଲୁଗା ପିନ୍ଧାରୁ ଦେଖି ଜାଣିବ। ଜଣେ କଲେଜ ପିଲା ତା ୟୁନିଫର୍ମ ଡ୍ରେସ୍ ଜାଣିବ, ଜଣେ ପୁଲିସ ତା ୟୁନିଫର୍ମ ଡ୍ରେସ୍ ଦେଖି ଜାଣିବ। ଲୁଗା କଥା କହେ ଆଜ୍ଞା। ଜଣେ ମନ୍ଦିର ପୂଜକ ଲୁଗା କଥା କହେ। ଆଜିକାଲି ଆଉ ଲୁଗା କଥା କହୁନି, ଆଜିକାଲି ଆଉ ଲୁଗା କଥା କହୁନି ଆଜ୍ଞା। ତେଣୁ ଆମ ଦେଶରେ ଲୁଗା କଥା କହେ, ଡ୍ରେସ୍ରୁ ଆଡ୍ରେସ୍ ମିଳିବ। ଆଜିକାଲି କ'ଣ ଲୁଗା କଥା କହୁନି? ବାପ ପିନ୍ଧୁଥିଲା ଲୁଗା, ଲୁଗା ପିନ୍ଧା ବାପର ପୁଅ ଯେତେବେଳେ ହେଲା, ପାଠ ପଢ଼ିଲା, କଲେଜ ଗଲା, ସେ ଆଉ ଲୁଗା ନ ପିନ୍ଧି ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ଚେଞ୍ଜ କରିଦେଲା। ବାପ ଲୁଗା, ପୁଅ ପିନ୍ଧିଲା ଫୁଲ୍ ପ୍ୟାଣ୍ଟ ସାର୍ଟ। ପୁଅ ଯେତେବେଳେ ଚେଞ୍ଜ କଲା, ତା ପୁଅ ଯେତେବେଳେ ଆସିଲା, ସେ ଆଉ ଫୁଲ୍ ପ୍ୟାଣ୍ଟ ପିନ୍ଧିଲାନି, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲିଲା। କହିଲା ତୁ ତ ଚେଞ୍ଜ କରିଛୁ, ମୁଁ ମଧ୍ୟ ଚେଞ୍ଜ କଲି। ତା ପୁଅ ଯେତେବେଳେ ଆସିବ ଆଜ୍ଞା, ସେ ଚଡ଼ି ଖଣ୍ଡକରେ କାମ ତୁଲେଇବ। ତା ପୁଅ ଯେତେବେଳେ ଆସିବ ଆଜ୍ଞା, ବୁଝୁଥିବେ ମୁଁ କହିବି କ'ଣ, ବୋଲା ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆଜ୍ଞା ଜମାନା ବଦଳି ଯାଉଛି। ଆମେ ଗ୍ଲୋବାଲାଇଜେସନ୍ ହେଉଛି ବୋଲି କହୁଛେ, ସବୁ ପୃଥିବୀର ସବୁ ଲୋକ ଏକ ହେଉଛି। ଆରେ ଲୁଗା ପିନ୍ଧାକୁ ଦେଖି କ'ଣ ଚେଞ୍ଜ କରୁଛୁ ତମେ? ଏ ଭୁଲ କଥା ନୁହେଁ ଆଜ୍ଞା, ଭୁଲ କଥା। ଯାହା ହଉ ଆଡ୍ରେସ୍। ତେଣୁ ମୁଁ ଆସିଗଲି, ମୋର ତ ଲୁଗା ପିନ୍ଧାରୁ ଦେଖିଲେ ଜାଣିବା ଭଲ ହେଲା। ଠିକ୍ ଗୋଟେ କଥା କହୁଛି ନା କ'ଣ? ନା ଗୋଟେ କାମ କର, ଠିଆ ବସନ୍ତୁ ଏଇଠି, ମୁଁ ଗୋଟେ କଥା କରୁଛି। ପଛ ଆଡ଼ୁ ଯେଉଁ ବୁଜୁଳିଟା ଥିଲେ ଥୋଇଲେ, ଓହ୍ଲେଇଲେ। ସ୍ତ୍ରୀକି ଡାକିଲେ, ସୁଲକ୍ଷଣୀ ଶୁଣୁ। ସୁଲକ୍ଷଣୀ ଆସିଲେ, କହିଲେ କହୁଥିଲୁ ଦିନେ ଭଲ ଏକାଦଶୀରେ କଙ୍କଡ଼ା ଝୋଳ ଖାଇବା ପାଇଁ ନା? ହଁ। ନା ଆଜି ଆମ ଘରେ ଅତିଥି ଆସିଛନ୍ତି, ପୁରୀ ପଣ୍ଡିତେ, ଭାରି ସୁନ୍ଦରିଆ ପିଲାଟିଏ ହେଇଛନ୍ତି। ଆହା, ମୋ କୂଳରେ ତ ପିଲାପିଲି ନାହାନ୍ତି, ହଉ ହେଲା ସୁନ୍ଦରିଆ ପିଲାଟିଏ, ତାକୁ ଆମେ କ'ଣ କରିବା ଜାଣିଛୁ ନା? ନା କ'ଣ କରିବା? ନା ତାକୁ ଆମେ କଙ୍କଡ଼ା ଝୋଳ ଖାଇବୁ, ଉଷୁନା ଚାଉଳ ଭାତ, ଭଲ ଉଷୁନା ଚାଉଳ ଭାତ, ଆଉ କ'ଣ କରିବୁ ନା ବଡ଼ କଂସା ଥାଳି ବାହାର କରିବୁ। ବାହା ହେଲା ବେଳେ ଯେଉଁ କଂସା ଥାଳି ଆଣିଥିଲୁ ଆମେ, ଆଜିକାଲି ସିନା ସବୁ ବାହାଘର ବେଳେ ସବୁ ଝିଅ ପୁଅମାନେ କ'ଣ କ'ଣ ଆଣୁଛନ୍ତି, ସେତେବେଳେ ନିଶ୍ଚୟ କଂସା ବାସନ ଆଣିବା କଥା। ଆଉ ତାକୁ ସବୁ ରଖିଛନ୍ତି ପେଡ଼ି ଭିତରେ, ଭଲ ଲୋକ ଆସିଲେ ଖୋଲିକିରି ତାକୁ ସଫା କରିକି ତାକୁ ଖାଇବାକୁ ଦିଅନ୍ତି। ତେଣୁ ଭଲ କଂସା ବାସନ ବାହାର କରିବୁ, କଂସା ବାସନ ଭିତରେ ଥୋଇବୁ, ତାପରେ କଦଳୀପତ୍ର ପକେଇବୁ। କଦଳୀପତ୍ର ପକେଇ ଦେଇ କ'ଣ କରିବୁ ଜାଣିଛୁ ନା? ନା କ'ଣ କରିବୁ? ନା କଦଳୀପତ୍ର ପକେଇ ଦେଇକିରି ଭଲ ଠେକିରୁ ଗୁଆ ଘିଅ ବାହାର କରିବୁ, ଉଷୁନା ଚାଉଳ ଭାତ ଆଉ ଗିନାରେ କଙ୍କଡ଼ା ଝୋଳ, ଏ ଦୁଇଟା ଦରକାର, ଆଉ କିଛି ନାହିଁ, ଭୋକ ହେଲେଣି, ଏ ଦୁଇଟାକ କରିବୁ, ତ ସେ ଖାଇବେ, ମୁଁ ଖାଇବୁ। ଖାଇସାରିଲା ପରେ ଗ୍ରନ୍ଥ ରଚନା, ଗ୍ରନ୍ଥ ସଂଶୋଧନ ହେବ। ଏ ଖୁସି ହେଇଗଲେ ସ୍ତ୍ରୀ, କହିଲେ ରୋଷେଇ କର, ମୁଁ ଯାଉଛି ଗାଧୋଇବା ପାଇଁ। ଜଗନ୍ନାଥ ଦାସ କହିଲେ ହତଭାଗା କେଉଁଠି ଥିଲା ଏଇଟା, କ'ଣ ଏକାଦଶୀରେ କଙ୍କଡ଼ା ଝୋଳ ଖାଉଛି, ଉଷୁନା ଚାଉଳ ଭାତ, ପ୍ରଭୁ ଆଉ କେଉଁ ଭାଗ୍ୟରେ ଜୁଟେଇଲାନି, ତମ ପରୀକ୍ଷା ମୋତେ 5 ବର୍ଷ ଆଣିକିରି ଏଇ ଜାଗାରେ ବୁଲେଇଲ ପ୍ରଭୁ। ଗାଧେଇକିରି ଆସିଲା ମହାଜନ। ମହାଜନ ଆସିଲା ପରେ ପଚାରିଲେ, ଜଗନ୍ନାଥ ଦାସ ପଚାରିଲେ, କହିଲେ ହୟୋ ତମେ କେମିତି ଜାଣିଲ ଏ କଥା? ନା କ'ଣ? ନା ମୁଁ ଯେ ଜଗନ୍ନାଥ ଦାସ, ମୁଁ ଯେ ଭାଗବତ ଆଣୁଛି, ମୁଁ ଯେ ତମ ଘରକୁ ଆସୁଛି, ଏକଥା ତୁମେ କେମିତି ଜାଣିଲ? ନା ମୋର ପରିଚୟ ତମେ କେମିତି ଜାଣିଲ? ନା ଗତ ରାତିରେ ଦଶମୀ ତିଥି ରାତିରେ ପାହାନ୍ତା ପହରରେ କାଳିଆ ଠାକୁର ମୋତେ ଯାଇ ଟ୍ୟୁସନ କରିଛନ୍ତି।
କାଣ୍ଡଗୋଦା ଯିବୁ, ମନେଇ ମହାଜନକୁ ଭେଟିବୁ, ସେ ତ ଗ୍ରନ୍ଥ ସଂଶୋଧନ କରିବେ, ସେ ମୋତେ ବତେଇଛନ୍ତି। ନା ତମକୁ ବତେଇଲା ପରେ ମୋ ପାଖକୁ ଆସି ମୋତେ ବି ଟ୍ୟୁସନ୍ କରିଛନ୍ତି। ତୋର ଜଗନ୍ନାଥ ଦାସେ ମୋର କ'ଣ ନୁହଁ? ହେ ଜଗନ୍ନାଥ ଦାସେ, ବ୍ରାହ୍ମଣ ଘର ପୁଅ, ତୋର ଜଗନ୍ନାଥ ମୋର କ'ଣ ନୁହଁ? ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ମୋର ହୃଦୟ ଉଦିତ। ଯୋଉ ନୀଳାଚଳରେ ଅଛନ୍ତି ଜଗନ୍ନାଥ, ତୋ ପାଖରେ ଅଛନ୍ତି, ସେ ମୋ ପାଖରେ ବି ଅଛନ୍ତି ଭାଇନା। ତୁ କାହିଁ ଏ କଥା ବୁଝୁଛୁ? ତୋ ପ୍ରଭୁ ମୋ ପ୍ରଭୁ ଏକା ଏକି। ନା ହଉ, ଭଲ ହେଲା, ବଢ଼ା ହେଲା। କଂସା ବାସନରେ ବଢ଼ା ହେଲା ଉଷୁନା ଚାଉଳ ଭାତ ଆଉ କଦଳୀ ପତ୍ର ପଡ଼ିକିରି ଉଷୁନା ଚାଉଳ ଭାତ, ଘିଅ ପଡ଼ିଲା, ଏପଟେ କଙ୍କଡ଼ା ଝୋଳ ତାଙ୍କର ୟାଙ୍କର। ମନେଇ ସାହୁ କହିଲେ, ଖାଉନ? ନା ଖାଇବିନି। ନା କାହିଁକି? ନା ମୋ ବାପ ଅଜା 27 ବର୍ଷ କେହି ଖାଇନାହାନ୍ତି। ନା ଉଠିକିରି ପଳା। ତୋ ପାଖକୁ ମୁଁ ଆସିଛି ନା ମୋ ପାଖକୁ ତୁ ଆସିଛୁ? ନା ନାଇଁ, ମୁଁ ତମ ପାଖକୁ ଆସିଛି। ନା ଯଦି ମୋ ପାଖକୁ ତମେ ଆସିଛ, ମୁଁ ଯାହା ଦେବି ଖାଇବନି? ମୋ ଘର ଅତିଥି ଘର ଫେରିକରି ଯିବ? ମୋର ଯାହା ଟ୍ରାଡ଼ିସନ୍ ତା ଖାଇବନି? ତମେ ଖାଅ, ବାଧ୍ୟ, ଖାଇବାକୁ ବାଧ୍ୟ। ନା ଖାଇବିନି। ପୁଣି ବିଚାର କଲେ, ମୋତେ ଜଗନ୍ନାଥ ବତେଇଛନ୍ତି, ନ ଖାଇଲେ କାଳେ ଗ୍ରନ୍ଥ ସଂଶୋଧନ ହେଇପାରିବନି, କ'ଣ କରିବି? ବଡ଼ ଅଡ଼ୁଆରେ ପଡ଼ିଲେ। ଅଡ଼ୁଆରେ ପକେଇବା ହେଉଛି ପ୍ରଭୁଙ୍କ କାମ। ଆଉ ପ୍ରଭୁଙ୍କୁ ସ୍ମରଣ କଲେ ଯେଡ଼େ ବେଲି ସେଡ଼େ ଅଡ଼ୁଆ ଆପେ ଆପେ ପଳେଇଯିବ। ବଡ଼ ମେଘ ହବ, ଘଡ଼ଘଡ଼ି ହବ, ଚଳଚଡ଼ିବ, ପୁଣି ପଳେଇଯିବ ଆଜ୍ଞା, ପୁଣି ପଳେଇଯିବ। ଦେଖିଲେ, କହିଲେ ପ୍ରଭୁ କ'ଣ କରିବି, କ'ଣ କରିବି ମୋତେ ବତାଅ। ହେ ଭଗବାନ, ମୁଁ କ'ଣ କରିବି, ମୁଁ କ'ଣ କରିବି ମୋତେ ବତାଅ। ପ୍ରଭୁ ମୋତେ ବତାଅ, ପ୍ରଭୁ ମୋତେ ବତାଅ। ଡାକିଲେ। ଯେତେବେଳେ ପ୍ରଭୁ କ'ଣ କରିବି ଏତେ ଡାକିଲେ ନା, ଇଏ ଆଉ କିଛି ବୁଝିପାରିଲେନି। କହିଲେ ହଁ, ପଇତା ବଦଳେଇ ଦେବୁ, ଖାଇବା। ଆଉ ଦୁଇ ଜଣକ ବସିଲେ, ଜଗନ୍ନାଥ ଦାସ ବସିଲେ, ମନେଇ ସାହୁ ବସିଲେ। କହିଲେ ଖାଅ। ଜଗନ୍ନାଥ ଦାସ ଖାଇଲେ ଗୋଟେ ଗୁଣ୍ଡା, ଦୁଇ ଗୁଣ୍ଡା, ତିନି ଗୁଣ୍ଡା, ଚାରି ଗୁଣ୍ଡା, ପାଞ୍ଚ ଗୁଣ୍ଡା। ଦେଖୁଥିଲେ ଯାହା, ଚାଖୁଛନ୍ତି ଅଲଗା। ଚାଖିଆ ଜିନିଷ ତାହା ନୁହଁ, ଦେଖିଆ ଜିନିଷ ଯାହା ଅଛି। ଦେଖା ଦେଖି ଗୋଟେ ଅଲଗା, ଚଖାଚଖି ଗୋଟେ ଅଲଗା। ଦେଖୁଥିଲେ ଉଷୁନା ଚାଉଳ ଭାତ ଏବଂ କଙ୍କଡ଼ା ଝୋଳ, ଖାଇଲା ବେଳକୁ ତା ଅଲଗା ଲାଗୁଛି। 5 ଥର ଖାଇଲା ପରେ ମୁହଁ ଖୋଲିଦେଲା ବେଳକୁ ଆଉ କିଛି ନାହିଁ ଭାଇ, ଅଭଡ଼ା ଆଉ ଡାଲମା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆଉ କିଛି ନାହିଁ, ଅଭଡ଼ା ଆଉ ଡାଲମା ତାଙ୍କର ଥୁଆ ହେଇଛି ସେମିତି, ଉଷୁନା ଚାଉଳ ଭାତ, କଙ୍କଡ଼ା ଝୋଳ, ୟାଙ୍କର ଅଭଡ଼ା ଡାଲମା। ହେଲା କେମିତି, କଲା କିଏ, କିପରି ଆସିଲା? ଆମେ ତ ଅଭଡ଼ା ଡାଲମା କଥା କହୁଥିଲେ, ଭାଗବତ ଆଡ଼ିକି ଯିବା କେମିତି ଆଜ୍ଞା? ୟା ପରେ ଭାଗବତ ଆସିବେ। ବିଚିତ୍ର ଗ୍ରନ୍ଥ ଭାଗବତ। ପ୍ରଥମ ଅକ୍ଷର ଶେଷ ଅକ୍ଷର ଯୋଡ଼ିଲେ ଭାତ, ଦ୍ୱିତୀୟ ଅକ୍ଷର ମଝି ଅକ୍ଷର ଯୋଡ଼ିଲେ ଗବ, ଗବ ଠାରୁ ଭାତ ପର୍ଯ୍ୟନ୍ତ ସବୁ ଯାକ ଜିନିଷ ତା ଭିତରେ। ଭାତ ରଖୁ, ଭାତ କଥାରୁ ବିଚାର କଲେ ଗବ କଥା ଆଡ଼ିକି ଯାଇପାରିବାନି ଆଜ୍ଞା। ଭାଗବତ ପ୍ରସିଦ୍ଧ ଗ୍ରନ୍ଥ, ପରେ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।